ସିଧା ବୃନ୍ଦାବନ। ଆଇପିଏଲ୍ ଟ୍ରଫି ଜିତିବା ପରେ ପ୍ରେମାନନ୍ଦଜୀଙ୍କ ଶରଣରେ ବିରାଟ, ଅନୁଷ୍କା। ଭାଇରାଲ ହେଲା ଭିଡିଓ। ଶେଷ ହୋଇଛି ଫଟାଫଟ କ୍ରିକେଟର ମହାକୁମ୍ଭ ଆଇପିଏଲ୍ 2026। ମେ 31 ତାରିଖରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଆରସିବି ଗୁଜରାଟ ଟାଇଟନ୍ସକୁ ପରାସ୍ତ କରି ଆଇପିଏଲ୍ ଟାଇଟଲ ଜିତିଛି। ଲଗାତାର ଦ୍ୱିତୀୟ ଥର ପାଇଁ ଟ୍ରଫି ଜିତିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। 2025 ପରେ 2026ରେ ମଧ୍ୟ ଆଇପିଏଲ୍ ଟ୍ରଫି ଜିତିଛି ଆରସିବି। ତେବେ ଟ୍ରଫି ଜିତିବା ପରେ ପଡ଼ିଆରେ ବିଜୟ ଉତ୍ସବ ପାଳନ କରି ଏହି ଦମ୍ପତି ଏବେ ପ୍ରେମାନନ୍ଦଜୀ ମହାରାଜଙ୍କ ଆଶୀର୍ବାଦ ପାଇଁ ସିଧାସଳଖ ବୃନ୍ଦାବନ ଯାଇଛନ୍ତି। ବିରାଟ ଏବଂ ଅନୁଷ୍କା ଏବେ ପ୍ରେମାନନ୍ଦଜୀ ମହାରାଜଙ୍କ ଆଶୀର୍ବାଦ ପାଇଁ ବୃନ୍ଦାବନରେ ପହଞ୍ଚିଛନ୍ତି। ପୂର୍ବରୁ ଅନେକ ଥର ବୃନ୍ଦାବନ ଗସ୍ତ କରିଛନ୍ତି ଏହି ଦୁହେଁ ଏବଂ ଉଭୟଙ୍କ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ଗଭୀର ଆଗ୍ରହ ରହିଛି। ସେ ନାମଜପ କାଉଣ୍ଟର କଥା ହେଉ ବା ବେକରେ ତୁଳସୀ ମାଳା, ଦୁହେଁ ସବୁବେଳେ ଏଥିପାଇଁ ଚର୍ଚ୍ଚିତ। ଜୀବନରେ ସଫଳତା ପାଇବା ପରେ କିପରି ସେମାନେ ଆଧ୍ୟାତ୍ମିକତା ସହ ଯୋଡ଼ି ହୋଇ ରହିଛନ୍ତି, ନାମଜପ, ପ୍ରାର୍ଥନା, ପୂଜାପାଠ କରୁଛନ୍ତି, ତାହାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଖୁବ୍ ଚର୍ଚ୍ଚା ହୁଏ। ଆଧୁନିକତା ଏବଂ ଆଧ୍ୟାତ୍ମିକତା ଉଭୟକୁ କିପରି ବାଲାନ୍ସ କରୁଛନ୍ତି, ସେଇଠି ଅନେକ କିଛି ଶିଖିବାକୁ ମିଳେ। ଯେତେବେଳେ ବି ଦୁହିଁଙ୍କୁ ସମୟ ମିଳେ, ସେମାନେ ପ୍ରେମାନନ୍ଦଜୀଙ୍କ ଦର୍ଶନ କରିବାକୁ ବୃନ୍ଦାବନ ଯାଆନ୍ତି। ପ୍ରେମାନନ୍ଦଜୀଙ୍କ ଅସୁସ୍ଥତା ମଧ୍ୟରେ ବି ତାଙ୍କ ଆଶୀର୍ବାଦ ପାଇଁ ପହଞ୍ଚିଛନ୍ତି ବିରାଟ ଓ ଅନୁଷ୍କା। ମଥାରେ ଚନ୍ଦନ ଟୀକା, ବେକରେ ତୁଳସୀ ମାଳା ପକାଇ ଯେତେବେଳେ ବିରାଟ, ଅନୁଷ୍କା ବୃନ୍ଦାବନରେ ପହଞ୍ଚିଥିଲେ, ସେହି ସମୟରେ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଇପିଏଲ୍ ଟାଇଟଲ ଜିତିବା ପରେ ବିରାଟ ଏବଂ ଅନୁଷ୍କା ପଡ଼ିଆରେ ଦଳ ସହିତ ବିଜୟ ଉତ୍ସବ ପାଳନ କରିଥିଲେ, ଯାହାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଅନୁଷ୍କା ମଧ୍ୟ ଟ୍ରଫି ସହିତ ପୋଜ୍ ଦେଇଥିଲେ ଏବଂ ପରେ ସୋସିଆଲ ମିଡିଆରେ ବିରାଟ କୋହଲି ଏବଂ ସମଗ୍ର ଦଳକୁ ଅଭିନନ୍ଦନ ଜଣାଇଥିଲେ। ଗତବର୍ଷ ଆରସିବି 18 ବର୍ଷ ମଧ୍ୟରେ ପ୍ରଥମ ଟାଇଟଲ ଜିତିଥିଲା। Bureau report, Argus digital.